ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ନ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
Many, many congratulations ladies and gentlemen. Myself, Sandeep Kumar Patnaik. Welcome to Jugajyoti Dramatic Club, Binandapada. It's the most talented by some music and sound. Pragati Chitralaya, Itamati. It's the beautiful of Sur Sangeet. Sri Jagannath Music, Manas Bhai Gonia. As the entertainment, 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 dance and masti. ABCD Dance Group from Khordha, Begunia.
Good evening ladies and gentlemen. आप सबकी तरफ से, ABCD dance group परिवार की तरफ से मैं डांसर रेशमा आप सभी को प्यार भरा नमस्ते।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ରକ୍ତ ସବୁଠୁ ମୂଲ୍ୟବାନ ଜିନିଷ ହେଇଥାଇପାରେ, କିନ୍ତୁ ରକ୍ତ ଠାରୁ ବେଶୀ ମୂଲ୍ୟବାନ ଜିନିଷ ହେଉଛି ଟୋପାଏ ଲୁହ। ଆପଣମାନେ ଯେତେବେଳେ ଚାହିଁଲେ, ଯେଉଁ ମୁମେଣ୍ଟରେ ଚାହିଁଲେ ରକ୍ତ କିଣିପାରିବେ, କିନ୍ତୁ ଟୋପାଏ ଲୁହ କିଣିବା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ଫୁଲ ଯେତେ ସୁନ୍ଦର ହେଉନା କାହିଁକି ସୁଗନ୍ଧ ବାସ୍ନାର, ମଣିଷ ଯେତେ ସୁନ୍ଦର ହେଉନା କାହିଁକି ସୁଗନ୍ଧ ବ୍ୟବହାରର।
ଯେଉଁ ବାସ୍ନାର ପାଣି ପବନରେ ମହକି ଯାଇଥାଏ, ପବନର ପ୍ରତ୍ୟେକ ପୃଷ୍ଠାରୁ ଆରମ୍ଭ ହୋଇଥାଏ। ପବନର ନିଶ୍ୱାସ ପ୍ରଶ୍ୱାସ ଯେତେ ପର୍ଯ୍ୟନ୍ତ ଚାଲିଥାଏ, ଏ ମଣିଷ ସେ ପର୍ଯ୍ୟନ୍ତ ଚାଲିଥାଏ। ପବନ ଅଟକି ଗଲେ ମଣିଷର ନିଶ୍ୱାସ ବି ଅଟକି ଯାଇଥାଏ।
ସେଇଥିପାଇଁ ତ କଥାରେ ଅଛି, ପବନର ପ୍ରତିପୃଷ୍ଠାର ଜୀବନର ଜୀଇବାର ସମ୍ଭାବନା ଭାସେ।
ଆଉ ପବନର ଖିଲିଖିଲି ଶବ୍ଦରେ ଆରମ୍ଭ ହୋଇଥାଏ ସଙ୍ଗୀତ ଆଉ ନୃତ୍ୟ। ପବନ ଥେଇ ଥେଇ ହେଲେ ଆମେ ହେଉଛେ ତାର ପାଣି ଫୋଟକା। ଆସନ୍ତୁ, ଆପଣମାନଙ୍କୁ ଏଇ ପବନର ସୁ ସୁ ଶବ୍ଦରୁ ଆରମ୍ଭ କରିବା ଆଜିର କିଛି ମନ ଛୁଆଁର କାର୍ଯ୍ୟକ୍ରମ ବା ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଲାଇଟ୍, ସାଉଣ୍ଡ, ବାଦ୍ୟଯନ୍ତ୍ର, ସଙ୍ଗୀତକାର, ନୃତ୍ୟକାର। ଆଉ ଆପଣମାନଙ୍କର କିଚିରି ମିଚିରି ଶବ୍ଦରେ କିଛି ମନ ଛୁଆଁର କାର୍ଯ୍ୟକ୍ରମ, ଯାହାର ନାଁ ଅଛି ଚାଲ ଟିକେ ମସ୍ତି କରିବା।
ମସ୍ତି କରିବା।
ମୋର ପ୍ରଥମ ପ୍ରଣାମ, ମୋର ପ୍ରଥମ ପ୍ରଣାମ ଯିଏକି ସଂସାରକୁ ସୃଷ୍ଟି କରିଛି।
ମୋର ଦ୍ୱିତୀୟ ପ୍ରଣାମ ହେଉଛି ମୋର ମାତା ପିତାଙ୍କୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ଆଉ ମୋର ତୃତୀୟ ପ୍ରଣାମ ଯିଏ ମୋତେ ଜ୍ଞାନ ଆଉ ବୁଦ୍ଧି ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ହେଉଛି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ଯିଏ ନିଜର ବହୁମୂଲ୍ୟ ନଷ୍ଟ କରି ଏହି ନାଟକରେ ନିୟୋଜିତ କରିଛନ୍ତି।
ମ୍ୟାଡ଼ାମ, ସ୍ୱୟଂ ଜଗତରନାଥ ଜଗନ୍ନାଥ ମଧ୍ୟ ବହୁମୂଲ୍ୟ ଅପେକ୍ଷା କରିଥାନ୍ତି ବଡ଼ଦାଣ୍ଡକୁ ଆସିବା ପାଇଁ।
ନିଶ୍ଚିତ।
ମା ଯଦି ମାଟି ଆକାଶ ହୁଏ ବାପା, ମା ଯଦି ମାଟି ଆକାଶ ହୁଏ ବାପା, ମାଟି ଆକାଶକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଆମେ ସମସ୍ତେ ମୁଣ୍ଡ ନୁଆଇଛେ।
କଥାରେ ଅଛି ଦର୍ଶକ ବନ୍ଧୁ, ବାପା ମାଙ୍କଠୁ ବଡ଼ କେ ସରଗେ ରାଇଜେ ନାହିଁ, ତାଙ୍କ ପଦ ତଳେ ଭକ୍ତି ମୋର ଥାଉ, ସବୁ ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ଆସନ୍ତୁ।
ହଉଛି ଆହା ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ଡର ଲାଗୁଛି, ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ଡର ଲାଗୁଛି। ଆରେ ମିଠା ମିଠା କଥା ତୋର କୁତୁ କୁତୁ।
ଦେଖା ହେଲା ତୋର ମୋର କେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ତମ ମନ ତାହେଲେ ହଜି ଯାଇଛି ଆଚ୍ଛା, ସେଥିପାଇଁ ତ କଥାରେ ଅଛି, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି।
ତମରି ପାଖରେ।
ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ଆମ ଝିଅଙ୍କୁ ଦେଖା କରିବା ପାଇଁ ଏ ଟୋକାମାନେ ଆପେ ଆପେ ଧାଇଁ ଆସନ୍ତି।
ମ୍ୟାଡ଼ାମ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ମ୍ୟାଡ଼ାମ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ମାନେ?
ଯା ବୁଝିଲ।
ଝିଅଙ୍କୁ ଦେଖିଲେ ଟୋକାମାନେ ମାଟିକି ପକାନ୍ତି ଆମ୍ପୁଡ଼ି।
ମ୍ୟାଡ଼ାମ, ତମେ ହଉଛ ଚିନି, ଏ ଟୋକା ମାନେ ସବୁ ଗୋଟା ଗୋଟା ପିମ୍ପୁଡ଼ି।
ଓ ମାଇ ଗଡ୍! ଝିଅଙ୍କ ସହିତ କଥା ହେବା ପାଇଁ, ଝିଅଙ୍କ ସହିତ କଥା ହେବା ପାଇଁ ଏ ଟୋକାମାନେ କୁକୁର ଭଳିଆ ଯାଆନ୍ତି।
ଆରେ ସେଇ ସୁବିଧାରେ ଚାଲୁ ଝିଅମାନେ କୁକୁରଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ଆରେ ଏମିତି ବାଜ୍ୟ କମେଣ୍ଟ କରୁଛ ବୋଲି ଆଜିକାଲି ଟୋକା ଥାନାରେ ହଉଛ ବନ୍ଧା।
ଥାନାରେ ବନ୍ଧା ହବ, କିନ୍ତୁ ଏ କଳା ଗୁଡ଼କୁ କି ଛାଡ଼ିବ କି ଏ ନାଲି ଜନ୍ଦା?
କାଇଁ ଜାବୁଡ଼ି ଧରୁନି?
ଚାଷ ପାଗ ମସ୍ତ ଅଛି। ଚલો।
ଗଲି ରେ ମୋର ରୁମକୁ ଝୁମା ଚାଲି ରେ, ମୋର ଗୁଲାବୀ ଗଲି ରେ ମୋର ରୁମକୁ ଝୁମା ଚାଲି ରେ, ଏ ଉଲ୍ଟି ଦେଖି ଉଲ୍ଟି ଦେଖି ନାଇଁ ଦେଲୁ ତୁ ଧରା। ଆ ଆ ଆ ଆ, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା। ଏଇ ମୋର ଗୁଲାବୀ ଗଲି ରେ ମୋର ରୁମକୁ ଝୁମା ଚାଲି ରେ, ମୋର ଗୁଲାବୀ ଗଲି ରେ ମୋର ରୁମକୁ ଝୁମା ଚାଲି ରେ।
କଣ ହେଇଛି? ହଉନି ନା? ତମର ଉଠୁନି, ଆଉ ଆଙ୍କର କଣ ହବ? ତମର ସିନା ଉଠିଲେ ଆମର ହବ। ମାନସ ଭାଇ ରେଡି? ଯା ହଉ, ଯିବା। କଣ ମୋର ଗୁଲାପୀ ଗାଲିରେ ହେ ହେଲୁ ତୁ ପୁଦୁଲୁ ତୁ ପୁଦୁ ନାଇଁ ଲାଗୁଛେ ରେ, ଏ ତ ପାଚିଲା ବେଲ।
ଓଇ ମା!
ବେଲ ଫାଟିଯିବ ଫାଟିଯିବ ରେ ପିଲା।
ଓ ନୋ!
ନାଇଁ ହଗେଲ। ମାନସ ଭାଇ ଯିବା। ଏକ, ଦୁଇ, ତିନି, ଚାର। ହେଲୁ ତୁ ପୁଦୁଲୁ ତୁ ପୁଦୁ ନାଇଁ ଲାଗୁଛେ ରେ, ହେଲୁ ତୁ ପୁଦୁଲୁ ତୁ ପୁଦୁ ନାଇଁ ଲାଗୁଛେ ରେ, ତୋ ପାଚିଲା ବେଲ ହାୟ ହାୟ, ପାଚିଲା ବେଲ ହାୟ ହାୟ, ପାଚିଲା ବେଲ, ବେଲ ଫାଟିଯିବ ଫାଟିଯିବ ରେ ପିଲା, ନାଇଁ ହଗେଲ। ବେଲ ଧରୁ ଧରୁ ପିଛଲି ଯାଉଛେ। ଏଇ ତ ବେଲ, ଏଇ ତ ବେଲ, ଏଇ ତ ବେଲ।
ମତେ ଯାହା ଲାଗୁଛି ତମକୁ ବହୁତ ବେଲକୁ ଲୋଭ।
ହଁ। ସମସ୍ତଙ୍କର। ମତେ କଣ, ଏଇଠି ଟୋକା ମାନେ ବସିଛନ୍ତି, ତାଙ୍କର ବି ଲୋଭ ଅଛି, ପଚାରୁ।
ହଁ, ଏତେ ଲୋଭ ତାହେଲେ?
ହଁ।
ସେଥିପାଇଁ ତ କଥାରେ ଅଛି।
କଣ?
ତମେ ପୁଅମାନେ ହେଲେ ସବୁ ପ୍ରେମ ରୋଗ ପରି। ତମେ ପୁଅମାନେ ହେଲେ ସବୁ ପ୍ରେମ ରୋଗୀ ପରି ବଦଳାଅ ତୁମ ରଙ୍ଗ। ଆରେ ଗାମୁଛା ବଦଳିଲା ପରି ପ୍ରେମିକା ବଦଳାଉଛ। ମୁଁ ବୁଝିପାରୁନି ତମର ଏ କି ପ୍ରକାର ଢଙ୍ଗ।
ମ୍ୟାଡ଼ାମ, ଝିଅ ପିଲାଙ୍କର ବୟସ ଯେତିକି ବଢି ବଢି ଆସୁଛି, ତମ ପିନ୍ଧା ଡ୍ରେସ୍ ସେତେ ଛୋଟ ହେଇ ହେଇ ଆସୁଛି।
ତମ ନଜର।
ଆରେ ଝିଅ ପିଲାଙ୍କ ବୟସ ଯେତିକି ବଢି ବଢି ଆସୁଛି, ତମ ପିନ୍ଧା ଡ୍ରେସ୍ ସେତେ ଛୋଟ ହେଇ ହେଇ ଆସୁଛି। ମ୍ୟାଡ଼ାମ, ଆଉ କିଛି ଦିନ ପରେ ଦେଖିବେ ଏଇ ଟୋକା ମାନେ, ଆଉ କିଛି ଦିନ ପରେ ଦେଖିବେ ଟୋକା ମାନେ ବିନା ପରଦାରେ ଲାଇଭ୍ ପ୍ରୋଗ୍ରାମ ବି ଆସୁଛି।
ଏମିତି କଥା ତାହେଲେ? ଆରେ ଦିନରେ ବୁଲୁଛ ସତିଆ ପରିକା, ରାତିରେ ପିଉଛ ମଦ। ଦିନରେ ବୁଲୁଛ ସତିଆ ପରିକା, ରାତିରେ ପିଉଛ ମଦ, ପର ଘରେ ବସି ସ୍ତ୍ରୀ ଅଣ୍ଡାଳୁଛ, ଏ ତମ ଆଖିରେ ନଥାଏ ନିଦ।
ମ୍ୟାଡ଼ାମ, ଭସା ବାଦଲକୁ ଭରସା କି କଲେ ଏଠି ଥିବ ସେଠି ନଥିବ।
ଆଉ ନା?
ଆରେ ଭସା ବାଦଲକୁ ଭରସା କଲେ ଏଠି ଥିବ ସେଠି ନଥିବ। ଭାଇମାନେ, ଏ ଦାମା ସ୍ତ୍ରୀକି ଯଦି ଭରସା କରିବ, ପର ଛୁଆ ନିଶ୍ଚିନ୍ତ କାଖେଇବ।
ତମକୁ କଣ କହିବି ନା ଆଉ?
ଶିଖି ଯାଇକି କିଛି ବ୍ୟସ୍ତ ନାହିଁ ମ୍ୟାଡ଼ାମ, ସମୟ ବହୁତ ଅଛି, ଗୀତ ଅଛି, ନାଚ ଅଛି, ଆହୁରି କେତେ କ'ଣ ଅଛି। କ'ଣ ଭାଇମାନେ, ଭଲ ଲାଗିଲା? ଏ ଆକାଶ ସାନ ଭାଇକି ଦେଖ, +2 ଫାର୍ଷ୍ଟ ଇୟର ପାଠ ପଢୁଛି, ହେୟାର ଷ୍ଟାଇଲ କି ଦେଖ, ଓ କି ରଙ୍ଗ ମୋ ଭାଇର। ଭଲ ଲାଗୁନି? ଏବେ ଭଲ ଲାଗୁନି? ସବୁ ଯାକ ତ ଗୋଟିଏ ପରିବାର ଏକାଠି ବସି ପଡୁଛ, ଭଲ ଲାଗିବ କେମିତି ନାଇଁ କି? ଏଠି ତ ଅଲଗା ଅଲଗା ହେଇଥିଲେ ସିନା ଭଲ ଲାଗିଥାନ୍ତା। କ'ଣ ମ୍ୟାଡ଼ାମ, ଭାଇମାନଙ୍କର ହଉନି?
ହଉନି?
ନା।
ତାଙ୍କୁ ସାହୁ ଭାଉଜ ଆଉ ନିଶା ମହାରଣା ଟିକେ ଦରକାର ତ।
ଏ ଏଇଟା ହଉଛି ଯୁଗ ଜ୍ୟୋତି କ୍ଲବ ବୋଲି ଜାଣିପାରୁଛ ନା ଜାଣିପାରୁ?
ତାହେଲେ ବହିଟା ଟିକେ। ଜାଣିଛି।
ଜାଣୁଛ ତ? ସେଇଥିପାଇଁ କଥାରେ ଅଛି ମ୍ୟାଡ଼ାମ, ସଲସଲ ହୁଏ ଗଲଗଲ ହୁଏ ଦେହ ବାଜି ବିଲ ପାଣି।
କଣ? ଆଚ୍ଛା।
ମ୍ୟାଡ଼ାମ, ସଲସଲ ହୁଏ ଗଲଗଲ ହୁଏ ଦେହ ବାଜି ବିଲ ପାଣି, ଜାଗା ଅଜେଗା ଦେଖି କୁଣ୍ଡେଇ ହେଲାଣି।
ହି ମା।
ଆରେ ଜାଗା ଅଜେଗା ଦେଖି କୁଣ୍ଡେଇ ହେଲାଣି, ତମେ କେବେ ସୁଧୁରିବ ମଣି?
ମୁଁ ଜମା ସୁଧୁରିବି ନାହିଁ।
ମାନସ ଭାଇ, ମଞ୍ଚ ଉପରକୁ ଯୋଉ ଝିଅମାନେ ଏମିତି ଡ୍ରେସ୍ ପିନ୍ଧିକି ଆସନ୍ତି, ତମେ କ'ଣ ସୁଧୁରିବ? ଏମିତି କେହି ବି ସୁଧୁରି ନାହାନ୍ତି।
ତମର କାହିଁ ଅସୁବିଧା ହଉଛି?
ସେଇଥିପାଇଁ ତ ମୋର ଅସୁବିଧା ଅଛି।
କଣ?
ସାହୁ ପାଉଚ ଆଉ ନିଶା ମହାରଣା, ଆରେ ସାହୁ ପାଉଚ ଆଉ ନିଶା ମହାରଣା ଲାଜରେ ବି ଯିବେ ମରି।
ଏ ମରିଯାଆନ୍ତୁ।
ହେଇ! ତମ ଇନଷ୍ଟାଗ୍ରାମ ଦେଖି ଟୋକା ବଦବାର।
ଆଚ୍ଛା।
ଆରେ ତମ ଇନଷ୍ଟାଗ୍ରାମ ଦେଖି ଟୋକା ବଦବାର, ତମେ କେବେ ସୁଧୁରିବ ମଣି?
ସୁଧୁରିବାର ଚାନ୍ସ ହିଁ ନାହିଁ।
ଆଚ୍ଛା।
କାହିଁକି ନା ଆରେ 40 ପରେ ବି ଟୋକା ଟାକୁରା ପରିକା।
କାହିଁକି? ଆଚ୍ଛା।
ଆରେ 40 ପରେ ବି ଟୋକା ଟାକୁରା ପରିକା, ଯେମିତି ଚଷା ବଳଦ। ଆମେ 50 ପରେ ବି କାମନା ସୁନ୍ଦରୀ, ପାଗଳ ହଉଛ ସବୁ ମରଦ।
ମ୍ୟାଡ଼ାମ, ପଛପଟେ ବି ମତେ ଭାଇମାନେ କହୁଛନ୍ତି ତମର ସବୁ ଫୁଲ ପିନ୍ଧିକି ଆସୁଛନ୍ତି।
ହଁ?
କାରଣ ତମେ ଯଦି 50 ବର୍ଷ ପରେ ବି ସନି ଲିଓନ ଭଳିଆ ଛୋଟ ଛୋଟ କପଡ଼ା ପିନ୍ଧିକି ଆସିବ, ଏଠି ଟୋକା କଣ, 80 ବର୍ଷ ବୁଢାଙ୍କର ବି ଉଠିବ ମିଟର କଣ୍ଟା।
ପିନ୍ଧିବେ, ବ୍ୟସ୍ତ ହୁଅନି। ହଁ? ଆରେ କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ।
1 ମିଲିୟନ।
କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ। ମାସ ଶେଷ ବେଳକୁ ବାଲାନ୍ସ ନାହିଁ, ତମ ପକେଟ ପୁରା ଜିରୋ।
ମ୍ୟାଡ଼ାମ, ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଲାଗୁଛ ତ ଭାରି ବିୟୁଟି।
ହଁ।
ଆରେ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଲାଗୁଛ ତ ଭାରି ବିୟୁଟି, ଇନଷ୍ଟାଗ୍ରାମରେ ଫିଲ୍ଟର ନଥିଲେ ତମେ ଲାଗନ୍ତ ଫତଗଡ଼ ଜଙ୍ଗଲର ମାଇ ହାତୀ।
କାଇଁ? ଏଇ।
ଏଇ।
କଇଁଚି କାକୁଡ଼ି ଚୋପା ବହଳାଲ ଖାଇଲେ ଲାଗଇ ପିତା। କଇଁଚି କାକୁଡ଼ି ଚୋପା ବହଳାଲ ଖାଇଲେ ଲାଗଇ ପିତା। ଆମ ଝିଅମାନଙ୍କୁ ଦେଖି ଯିଏ କମେଣ୍ଟ କରୁଛି, ସେ ଶଳାଟି ଗୋଟେ କୁତ୍ତା।
ଶଳା ଭାଷା ଔଷଧ ସବୁ ମଞ୍ଚ ଉପରେ ଯିବ। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା।
ଗୀତ ମାର୍କେଟରେ ଚାଲୁଛି ତ?
ମ୍ୟାଡ଼ାମ, ସକାଳେ ବାଜିଲେ ଜଗତନାଥ ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି।
କାହିଁକି ନା ଏବେ ଯୋଉ ଇନଷ୍ଟାରେ ସବୁ ହାଇଲାଇଟ୍ ସବୁ ଚାଲିଛି ନା ରିଲ୍ସ ଗୁଡ଼ାକ, ମୁଁ ଭାବୁଛି ଏ ଗୀତ କିଏ ଶୁଣୁଥିବେ ନ ଶୁଣୁଥିବେ, ସେଥିଲାଗି।
ଆଉ ଆମେ ଇନଷ୍ଟା ଗୀତ ଗାଇ ଚାଲ।
ଇନଷ୍ଟା ଗୀତ ଗାଇଥର?
ହଁ।
ଭାଇ, ଟିକେ ମ୍ୟୁଜିକ୍ ସାଥ ଦେବେ ତ?
ନିଶ୍ଚିତ।
ଆନନ୍ଦ ପାଥିଆ ଆନନ୍ଦ ତୁ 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 ତୁ, ଆନନ୍ଦ ପାଥିଆ ଆନନ୍ଦ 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 ତୁ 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 ତୁ।
ମୁଁ ଯାହା ଗାଉଛି ସେୟା ଠିକ ହେଇକି ଶୁଣ।
ଆଚ୍ଛା, ଠିକ ଅଛି।
ଶୁଣିବ ତ?
ଶୁଣିବି।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଆହା ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ମତେ।
ଛି ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଆଚ୍ଛା।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକୁ ଚିହ୍ନିଲୁ ତୁଇ ନନି ସିନା ମନକୁ ଚିହ୍ନିଲୁ ନାହିଁ।
ନାଇଁ।
ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ। ଆରେ ଧନ ନାହିଁ ବୋଲି ମୋ ପାଖେ ନନି ତା ସାଥେ ଉଡ଼ିଗଲୁ।
ଭଲ ହେଲା।
ମୁଁ ଗାଁ ଯାଇକିରି ଆସିଲା ବେଳେ କେନ୍ତା ପାଶରି ଗଲୁ ରେ ନନି, ଛି ଛି ଛି।
ଓହୋ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି ରେ ଛି ରେ ଛି।
ଅପା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ପାନ ଖଇନି, କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର।
କଣ ଆଇର?
ନାଇଁ, ଅଜାର।
ଏଇ ଦେଖୁଛୁ ତ?
କାନ୍ଦୁଛି ପିଲାଟା, ଛାଡ଼ି ଦିଅ ତଳକୁ।
ଓହୋ। ସରି। ସରି ସରି, କଣ ଆଇର?
ଡରିକି କାନ୍ଦିଲାଣି।
ଭାଇ, କି ଆଧୁନିକ ଯୁଗ ହେଲା, ଘରେ ମୋବାଇଲ ମାଳ ମାଳ। କି ଆଧୁନିକ ଯୁଗ ହେଲା, ଘରେ ମୋବାଇଲ ମାଳ ମାଳ, 5G ଡାଟାକୁ ଇଂଲିଶ ଭିଡିଓ।
ଓ କି ମଜା!
ଇଏ ପୁରା ଭିଡିଓ ଦେଖିବାର ମାହିର।
ଏଇ, ତମ ଭାଇମାନେ ଦେଖୁନାହାନ୍ତି କି?
କେହି ଦେଖୁନାହାନ୍ତି।
କୋଉ ରାସ୍ତା କଡ଼ରେ ହେଇଠି ଭାଇ ବର୍ତ୍ତମାନ ଚଲେଇଛନ୍ତି, କୋଉ ନଈ ବନ୍ଧରେ, କୋଉ ପୋଖରୀ ହୁଡ଼ାରେ ବସିକି 5G ଡାଟାକୁ ସାରୁଛନ୍ତି ଏମିତି ଯେ ଫେର ଆଉ ଥରେ 2 GB data ପକେଇ ଚାଲିଛନ୍ତି। କାହିଁକି ନା ସବୁ ଫ୍ରି ଫାୟାରକୁ ପବଜିର ନିଶା
କାହିଁକି? ଏଇ ଦେଖ, ଆମ ଟୋକା ତିଳକ ମାରିଛି, ସିଏ ବି ଫ୍ରି ଫାୟାର ଖେଳୁଛି ସାଇଟ୍ ଉପରେ।
ହଁ, ଜଣା।
ଆରେ କି ଆଧୁନିକ ଯୁଗ ହେଲା, ଘରେ ମୋବାଇଲ ମାଳ ମାଳ, 5G ଡାଟାକୁ ଇଂଲିଶ ଭିଡିଓ, ଏ ଝିଅ ମାନଙ୍କୁ କରୁଛି କାଳ।
ଆମକୁ ସବୁ କଣ କରୁଛନ୍ତି? ହଁ, ଆରେ ଆମକୁ ସବୁ କଣ କରୁଛନ୍ତି? ସେଇଥିପାଇଁ ତ କଥାରେ ଅଛି, ଆରେ କଳା ଟୋକା ପ୍ରେମ ଭାରି ଖଟା ଖଟା। କଳା ଟୋକାଙ୍କ ପ୍ରେମ ଭାରି ଖଟା ଖଟା, ସାବଣା ଟୋକାଙ୍କ ପ୍ରେମ ଭାରି ମିଠା। ଜମା ମାଇଣ୍ଡ କରିବନି ମାରଣ। ଆଉ ଯେତକ ଚିକିଣିଆ ଗୋରା ଟୋକା ରହିଗଲ, ତମ ମେସିନ୍ ହେଲାଣି ବଙ୍କା।
ଏଇ, ଆମ ପାଇଁ ତମ ସମ୍ମାନ ବଢୁଛି, ହେଉଅଛ ସଜବାଜ।
ଏଇ! ଆଚ୍ଛା, ଆମ।
ଆରେ ଆମ ପାଇଁ ତମ ସମ୍ମାନ ବଢୁଛି, ହେଉଅଛ ସଜବାଜ। ଆମେ ନ ଚାହିଁଲେ ତମେ ଛୁଆର ମା ହୁଅନ୍ତ।
ନାଇଁ।
ଆମେ ନ ଚାହିଁଲେ ତମେ ଛୁଆର ମା ହୁଅନ୍ତନି।
ବାହାଦୁରୀ ମାରନି।
ଏ ଦୁନିଆ କହନ୍ତା ତମକୁ ବାଞ୍ଝ।
ଆରେ ପିଜୁଳି ଲାଗଇ ମଞ୍ଜି, ଲେମ୍ବୁ ଲାଗଇ ଖଟା। ଏ ଟୋକାକୁ ଯେତେ ପ୍ରେମ କଲେ କଣ ହବ, ଆକୁ ତ ଚୋରା ପ୍ରେମ ଭାରି ମିଠା।
ଯା ହଉ, ଆଜି ମଞ୍ଚ ଉପରେ କହିଦେଲ ମତେ ତମେ ପ୍ରେମ କରୁଛ। ଆଉ କିଛି କହିବିନି, ଚାଲିଯିବ ନାଟକର ଦୁନିଆକୁ। ରାତି 12ଟା ହେଇସାରିଲାଣି, ଆପଣମାନଙ୍କ ପାଖରେ କେତେବେଳେ କଥା କହିବାର ସମୟ ଅତିବାହିତ କରିସାରିଛି। ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ମନକୁ ଆସିଲେ ନିଶ୍ଚିତ ତାଳିଟା ଆସିବ। ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଏଇ ମାଟିର ମଣିଷ ଦିନେ ମାଟିରେ ମିଶିବ। ଏଠି ଅହଙ୍କାର କାଇଁ ପାଇଁ? ତମେ ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ। ପକେଟରେ ପଇସା ଥିଲା ପର୍ଯ୍ୟନ୍ତ ଏଇଭଳିଆ ପ୍ରେମିକା ପାଖରେ ଥିବେ, ଆଉ ପକେଟରେ ପଇସା ସରିଗଲା ପରେ ସାଙ୍ଗ ସାଥୀ ବନ୍ଧୁବାନ୍ଧବ ସମସ୍ତେ ଛାଡ଼ିକି ଚାଲିଯିବେ। କିନ୍ତୁ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରାଦି ଧରାପୃଷ୍ଠ ପଦାର୍ପଣ କରିଥିବା ମା ଆଉ ଘରର ଏରୁଣ୍ଡି ବନ୍ଧ ବାପା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥାନ୍ତି। ମୋର କହିବାର କଥା ଦର୍ଶକ ବନ୍ଧୁ, ଏତେ ସଂଖ୍ୟାର ଦର୍ଶକମାନେ ବସିଛନ୍ତି, ଜନ୍ମ କରିଥିବା ବାପା ମାଆଙ୍କ ପାଇଁ ଆପଣମାନଙ୍କ ହାତରୁ ଗୋଟେ ଜୋରଦାର କରତାଳିର ଆବଶ୍ୟକ। ଧନ୍ୟବାଦ।
ଆଜ୍ଞା, ହେଇଥାଅ ତମେ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମ କଥା ମାନି। ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ତୁମ ମାର ପଣତ କାନି, ତୁମ ମାର ପଣତ କାନି।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଏ ରଜ ମହୋତ୍ସବରେ ଆପଣମାନଙ୍କ ଆଖପାଖରେ ପୁଣି ମୁଁ ଦେଖା କରିବି, ନିଶ୍ଚିତ ମଜା କରିବା, ମସ୍ତି କରିବା। ସେ ପର୍ଯ୍ୟନ୍ତ ପାଇଁ ମୁଁ ବିଦାୟ ନେଉଛି, ରହୁଛି।